ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ କଷାପଳ ବାରିଣୀ, ଯାହାକି ଓଡ଼ିଶା ବିଖ୍ୟାତ ବାରିଣୀ। କାଳବୈଶାଖୀ ହେତୁ ଲୋକମାନେ ରାତିରେ ଯାଇପାରିନାହାନ୍ତି, ସବୁ ସକାଳ ବାହାରିଛନ୍ତି। ଆଉ ଆପଣମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖିବା ଭିତରେ ବର୍ତ୍ତମାନ ଲୋକମାନେ କେମିତିକା ଯିବା ଆସିବା କରୁଛନ୍ତି। ଆମେ ବର୍ତ୍ତମାନ କଷାଫଳ ଗାଁ ପହଞ୍ଚିଗଲେ। ଷ୍ଟାଣ୍ଡରେ ବର୍ତ୍ତମାନ ମୋଟର ସାଇକେଲ ରଖିକି ଆମେ ଏବେ ବାହାରୁଛୁ।
ନାହିଁ ଯୋଗୁଁ ଲୋକ ଘର ଜିନିଷପତ୍ର ଗାଡ଼ି ରଖିବା ପାଇଁ ପଡ଼ୁଛି। ଚାଲନ୍ତୁ, ଏବେ ବଜାର ଯାତ୍ରା ଭିତରକୁ ପଶିବା। ମାନେ ପିମ୍ପୁଡ଼ି।
ଦେଖିପାରୁଥିବେ, ବର୍ତ୍ତମାନ ଯେମିତି ପିମ୍ପୁଡ଼ି ଚାଲେ ସେମିତି ଲୋକ ଚାଲିଛନ୍ତି।
ବର୍ଷା ହେଇଛି, କାଦୁଅରେ ଚାଲିବାରେ ଟିକେ ମଜା। ବର୍ଷା ଯେହେତୁ ରାତିରେ ହେଇଥିଲା ନା, ସେଥିପାଇଁ କାଦୁଅ ଖାଲି ସବୁଆଡ଼େ ରାସ୍ତା ଭର୍ତ୍ତି ହେଇକି ରହିଛି।
ଦେଖିପାରୁଥିବେ, ବର୍ତ୍ତମାନ ବାଲିଆଡ଼ିଆ ଦେଖାଗଲାଣି ହେଇକି।
ଭାଇମାନେ ସବୁ ଗାଧୋଇ ଚାଲିଛନ୍ତି।
ବହୁତ ହଜାର ହଜାର ଲୋକ ଚାଲିଛନ୍ତି, ଦେଖିପାରୁଥିବେ।
ଯେଉଁମାନେ ଆଗରୁ ଯାଇଥିଲେ ସେମାନେ ନାଇଁ ଫେରି ଆସିଲେଣି।
ସବୁ ଘରେ ଘରେ ଗାଡ଼ି ଷ୍ଟାଣ୍ଡ କରୁଛନ୍ତି। ରାସ୍ତାର ଦୁଇ ପାଖରେ ଦୋକାନୀ ସବୁ ବସିଛନ୍ତି। ଆଗରୁ ଏଇଟା ବହୁତ ବାଲିଆଡ଼ିଆ ଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ସରକାର ସବୁଆଡ଼େ ପକ୍କା ରାସ୍ତା କରିଦେଉଛି, ନହେଲେ ଏଗୁଡ଼ାକ ବାଲିଆଡ଼ିଆରେ ଭର୍ତ୍ତି ପୁରା ଥିଲା। ଦେଖିବାକୁ ଝାଉଁବଣ। ସମୁଦ୍ର ଦେଖାଗଲାଣି। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଦେଖିପାରୁଥିବେ, ସବୁ କିଛି ଜାଣିପାରିବେ। ଯଦି କଷାପଳ ବାରୁଣୀ ନ ଆସିଥିବେ, ଆସିବା ପାଇଁ ଚେଷ୍ଟା କରିବେ।
ଏଟା ଆମ ଓଡ଼ିଶାର ସବୁଠାରୁ ବଡ଼ ବାରୁଣୀ, କଷାଫଳ ବାରୁଣୀ। ଆପଣମାନେ ତ ନିହାତି ଥରେ ଆସିବେ। ଏଠି ସ୍ନାନ ଯୋଗ ରହିଥାଏ ସବୁ ବର୍ଷ।
ଦେଖିପାରୁଥିବେ, ମହାପ୍ରଭୁ ସାରଙ୍ଗଦେବ ବିରାଜମାନ କରିଛନ୍ତି ସମୁଦ୍ର ପାଖରେ। ମୁଁ ତାର ମନ୍ଦିର ଦେଖାଉଛି। ଆଉ ଗେଲୁ ପୁରା ବ୍ୟସ୍ତ ଅଛି ଚାଲିବାରେ ପୁରା।
ଖରା ହେଲା ମାନେ ଅବସ୍ଥା ତ ଖରାପ। ଏଠି ସମୁଦ୍ର କୂଳ ଯେହେତୁ କିଛି ସୁବିଧା ନାହିଁ। ଯେତେ ଖରା ନ ହେବା ଆଗରୁ ଘରକୁ ଥରେ ଯିବାଟା ସେତେ ଭଲ ମନେ କରୁଛୁ ଆମେ। ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ପୂଜା କରୁଛନ୍ତି।
ଆଉ ଆମ ସରକାରଙ୍କର ବ୍ୟବସ୍ଥା ମଧ୍ୟ ବହୁତ ଭଲ ହେଇଛି। ଦେଖାଯାଉଥିବ, ବ୍ୟାନର ମାରା ହେଇଛି ପବିତ୍ର ମହାବାରୁଣୀ ସ୍ନାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ବହୁତ କିଛି ଏଠାରେ ମିଳେ। ଗୋଟିଏ ଦିନର ଯାତ୍ରା ଆରମ୍ଭ ମଧ୍ୟ ଗୋଟିଏ ଦିନରେ ଶେଷ ହୋଇଯାଏ। ସେଥିପାଇଁ
ଆସିଛନ୍ତି।
ଆମର ବିକଳାଙ୍ଗ ଭାଇ ଜଣେ ଦେଖିପାରୁଥିବେ। ପୁରା ଲକ୍ଷ ଲକ୍ଷ ଲୋକର ସମାବେଶ ଦେଖିପାରୁଥିବେ। ସମୁଦ୍ର ପାଖରେ ପୁରା ଲୋକମାନଙ୍କର ଭିଡ଼ କଚାକଚ ପୁରା ଚାଲିଛି। ସମୁଦ୍ରରେ ଢେଉ, ବହୁତ ବଡ଼ ବଡ଼ ଢେଉ ଆସୁଛି। ଲୋକ ସ୍ନାନ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଦରିଆରେ ଢେଉ ଦେଖିପାରୁଥିବେ, କେତେ ବଡ଼ ବଡ଼ ଢେଉ ସବୁ ଆସୁଛି। ଯେହେତୁ ଆଜି ପାଗ ଖରାପ ଅଛି।
ବାତ୍ୟା ଯୋଗୁଁ ସମୁଦ୍ରରେ ଏମିତି ରୂପ ସବୁ ହେଇଛି। ବାତ୍ୟା ପାଇଁ ସମୁଦ୍ର ଏମିତି କରାଳ ରୂପ ଦେଖୁଛି। ପବନ ବାତ୍ୟା ଲଘୁଚାପ ହେଇଥିଲା ନା, ସେଇଥିପାଇଁ ଏତେ ବଡ଼ ବଡ଼ ଲହଡ଼ି ଆସୁଛି, ଯାହାଫଳରେ କି ପାଣି ଉପର ପର୍ଯ୍ୟନ୍ତ ଉଠି ଆସୁଛି ପାଣିର ତାର ଛିଟା ସବୁ।
ଆଉ ଆଜିର ଭିଡ଼ିଓ ଏମିତି ଥିଲା।
ଆପଣମାନେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଯେଉଁଟାକି କିଛି କଥା କହିବାରେ କିଛି ପ୍ରୋବ୍ଲେମ୍ ହେଇଥିବ କି ଅସୁବିଧା ହେଇଥିବ, କ୍ଷମା କରିଦେବେ।